ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ବୀର ହରେକୃଷ୍ଣପୁର ମା ଦକ୍ଷିଣକାଳୀ ମନ୍ଦିରର ସମ୍ମୁଖରେ। ଗୁଡ୍ ମର୍ଣ୍ଣିଂ ଗାଇସ୍, ନମସ୍କାର। ମୁଁ ଚନ୍ଦନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ସବୁ ବ୍ଲଗ୍ କେଉଁ ଉପରେ ଆଜି ଅଛି। ବାଦଲ ଭାଇ ବି ପଳେଇ ଆସିଲେଣି, ସେଇଠି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଜଗାକୁ ନେଇକି ଆଣିକି ଜଗା ସବୁ ଦେଖାହେବା, ତାପରେ ଜଗା ପାଖକୁ ଯିବା, ଘରକୁ ସେଠୁ ତାକୁ ନେଇକି ବୋଲେ ବାହାରିବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ପହଞ୍ଚିଗଲୁ ଜଗା ଘରେ, ଅପେକ୍ଷା କରୁଛୁ ତା ଦୁଆର ମୁହଁରେ ଆମେ। ବାଦଲ ଭାଇ କ'ଣ କହୁଛନ୍ତି? ପୋଛା ପୋଛା କରୁଛନ୍ତି।
ଏମିତି ତୁ ଗାଡ଼ି ଚଲେଇବ, ଆଖିରୁ ପୁରା ସବୁ ଲୁହ ଫୁହ ବାହାରିଗଲା।
ଜଷ୍ଟ ଆମେ 15 ମିନିଟ୍ରେ ଆମ ଦୋକାନଠୁ ଜଗା ଘରେ ପହଞ୍ଚିବାକୁ ଲାଗିଲୁ। ଆଣ୍ଡ ଜଗା I think ଆସୁଛନ୍ତି, ମୋତେ ତା ସାଉଣ୍ଡରୁ ଜଣା ପଡ଼ିଲାଣି ଜଗା ଆସୁଛନ୍ତି। କୋଉଠି ଆସୁଛୁ କିରେ? ଅରେ ଅରେ, ମୁହଁ ଦେଖିବାକୁ ଏମିତି ହଉଛୁ ନୂଆ ବୋହୂ ଭଳିଆ। ଦେଖ ପିଲେ, ବୋହୂ ପିଲା ତୁ ତଳ ଆଡୁ ବୋହୂ ଭଳିଆ ନା ଉପର ଆଡୁ? ଦେଖେ ତ ମୁହଁ ଭାଇ, ଜଗା ଦେଖ ଦେଖ, ଦେଖୁନୁ ମୁହଁ ଲୁଚଉଛି କେମିତି ସକାଳଟାରୁ। ଏ ଦେଖା।
ନାଇଁ, ନେକ୍ସଟ ଟାଇମ୍ ନୀଳାଦ୍ରି ବିଜେ ତାକୁ ବେଜତି କରିଦେଇଥିଲା ସେଇଥିପାଇଁ।
ଓହୋ ହଁ ରେ, ସେ ଆର ଭିଡ଼ିଓ ଟିକେ ଜଗା ହେଇଛି ଅଧିକ ଭାଇରାଲ ତ, ସେଥିପାଇଁ ବୋଧେ ମୁହଁରେ ଦେଖିବା ଲାଜ ହଉଛି। ଦେଖିଲୁ ଜଗା ହସା ହଉନି ଟିକେ, ଜଗା ଟିକେ କାଶ ହଉଛି। ଦେଖିଲୁ ଜଗା ଟିକେ
ଦିଟା କାଶ ହଉଛି, ମତେ ଥଣ୍ଡା ହେଇଗଲା।
ମତେ ବି, ମାନେ ମୋର ବି ଅଲଗା ଅଲଗା ଖାସ ଆଉ ଥଣ୍ଡା। ଛାଡ଼, ଫାଇନାଲି ଜଗା ବାହାରିଆ। ହଁ, ପୁରା ଡେରି ହେଇଗଲାଣି, ଚାଲ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ବୀର ହରେକୃଷ୍ଣ ମା ଦକ୍ଷିଣକାଳୀ ମନ୍ଦିର ସମ୍ମୁଖ ଗେଟ୍ରେ। ମୋ ପଛ ଗୋଟେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗେଟ୍ଟା ଏଇଠି ଅନ୍ଧାର ଦେଖାଉନି, ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେନ୍ ଏଇଠି ଆପଣ କ'ଣ ପହଞ୍ଚିବାକୁ ରାସ୍ତା ହେଉଛି, ଏଇଟା ହେଲା ପୁରୀ ରାସ୍ତାଟା, ପୁରୀରୁ 18 କିଲୋମିଟର। ଆଉ ଏପଟେ ହେଲା ଭୁବନେଶ୍ୱର, ଭୁବନେଶ୍ୱରରୁ 42 କିଲୋମିଟର। ଆସିଲା ପରେ ଏଇ ମା ବୀର ହରେକୃଷ୍ଣପୁର ମା ଦକ୍ଷିଣକାଳୀ ମନ୍ଦିର ଦେଖିବାକୁ ମିଳିବ। ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ବୀର ହରେକୃଷ୍ଣପୁର ମା ଦକ୍ଷିଣକାଳୀ ମନ୍ଦିରର ସମ୍ମୁଖରେ। ଆପଣମାନେ ମୁଁ ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ମା ଦକ୍ଷିଣକାଳୀ ମନ୍ଦିର। ଆଉ ଏଇନା ଆପଣମାନଙ୍କୁ ଦର୍ଶନ କରେଇବି, ଚାରିପଟ ବୁଲେଇବି ମନ୍ଦିରର କେମିତି ଦୃଶ୍ୟମୟ। ସକାଳ 8ଟା ସମୟ, ଆପଣ ମୋର ଘଣ୍ଟା ଏବେ ତ ଦେଖିପାରୁଥିବେ ସକାଳ 8ଟା ସମୟ ଏଇ ଦେଖାଯାଉଛି କି ନାଇଁ I don't know. ଏଇଠି ସକାଳ 8ଟା ସମୟ ହେଇଛି ଆଉ ପହଞ୍ଚିଗଲୁ ସକାଳୁ ସକାଳୁ। ଆଜି ବି ମଙ୍ଗଳବାରଟା। ଆପଣମାନେ ଦୃଶ୍ୟ ଟିକେ ଆଜି ଭଲ ଲାଗିବ, ଚାରିପାଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଉ ମାଆଙ୍କୁ ଟିକେ ଦର୍ଶନ କରିଦେବା। ଆଉ ମୁଁ ଟିକେ ବି ଆଜି ଗାଧେଇ ଗାଧେଇ ପଳେଇ ଆସିଛି ମାଆଙ୍କୁ ଦର୍ଶନ କରିବାକୁ ଟିକେ। ଆଉ ଏମାନଙ୍କ ତ ଏ ଯେଉଁ କ୍ୟାମେରାମ୍ୟାନ୍ ଜଗା ଆଣ୍ଡ କୋ ପ୍ରଡ୍ୟୁସର ଭାଇ ବାଦଲ। ବାଦଲ କେଉଁଠି ବସିଛନ୍ତି ଦେଖେଇଦେବେ। କୋ ପ୍ରଡ୍ୟୁସର ଭାଇ ବାଦଲ ସେ ବସିକି।
କ'ଣ କରୁଛନ୍ତି କିଛି କଥା
ଆଉ ଆପଣମାନେ ଦେଖୁଥିବେ ମୋ ବାଦଲ, ମୋ ଚନ୍ଦନର ମାଣ୍ଡୁ ଦେଖୁଥିବେ ଏଇଠି। ଦେଖ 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 ଦେଖ, ଏଇଠି ଯିଏ ଦେଖ।
गजब बेइज्जती है।
ଝିଅ କୁଆଡ଼େ ଦେଖ, ଯିଏ କୁଆଡ଼େ ଦେଖ ଏଇଠି।
ଚାଲ ଛାଡ଼ନ୍ତୁ, ବାଇ ଦ we, ଏବେ ଚାଲନ୍ତୁ ମନ୍ଦିର ବୁଲିବା, ଠାକୁରଙ୍କୁ ଦର୍ଶନ କରିବା। ସବୁ ଫାଇନାଲ୍, ଚାଲନ୍ତୁ ବି ଦୀପ ଆଣିବାକୁ ଯିବା, ପୂଜା କରିବା। ଆମେ ପହଞ୍ଚିଗଲୁ ଦର୍ଶକ ବନ୍ଧୁମାନେ ଟିକେ ଭାଇନାଙ୍କ ପାଖରେ। ଆଉ ଆପଣ ଅଧିକ ଜାଣିବେ ମନ୍ଦିର ବିଷୟରେ, ଟିକେ ଭାଇନା କହିବେ କେଉଁଠୁ ମନ୍ଦିର କେମିତି ପ୍ରତିଷ୍ଠା ହେଲା, କେଉଁଠୁ ହେଲା। ଆମେ ଭାଇନାଙ୍କ ସହ କଥା ହେବା ଟିକେ, ଆସନ୍ତୁ। ଆଜ୍ଞା ଭାଇନା, କୁହନ୍ତୁ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଦେବୀଦତ୍ତ ନନ୍ଦ ଶମ୍ଭୁନାଥ। ଆମ ଇଏ ହେଲା ବିରଗୋବିନ୍ଦପୁର ଦକ୍ଷିଣକାଳୀ। ମାଆଙ୍କର ଦୈନିକ 4ଟାରେ ଦୁଆର ଫିଟାଯାଏ। ଦୁଆର ଫିଟାଇ ମାଆଙ୍କର ଓଲାଗି କରାଯାଏ, ମାଆଙ୍କୁ ଅବକାଶ ନୀତି କରାଯାଏ, ସ୍ନାନ କରାଯାଏ, ମାଆଙ୍କୁ ଭେଷ କରାଯାଏ, ଚନ୍ଦନ ଲାଗି କରାଯାଏ, ସିନ୍ଦୁର ଲାଗି କରାଯାଏ, ତାପରେ ଅଳଙ୍କାର ଲାଗି କରାଯାଏ। କରାଯାଇକି ମାଆଙ୍କର 6ଟାରେ ମଙ୍ଗଳା ଆଳତୀ ମାଆଙ୍କର ଅନୁଷ୍ଠିତ ହୁଏ। ମଙ୍ଗଳା ଆଳତୀ ସରିଲା ପରେ, ମାଆଙ୍କର ପ୍ରଥମ ଭୋଗ ସରିଗଲା ପରେ, ତାପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ପାଇଁ ଦୁଆର ଖୋଲାଯାଏ। ଭକ୍ତମାନେ ଯେତେବେଳେ ଯେଉଁ ବେଳରେ ଆସନ୍ତି, ତାଙ୍କର ସେତେବେଳେ ସେ ବେଳରେ ଧୂପ ହେବ, ଭୋଗ ହେବ। ଭୋଗରାଗ କରିକି ମାଆଙ୍କ ପାଖରେ ମାନସିକ କରି ମାଆଙ୍କର ଆଶିଷ ନେଇକି ଯାଆନ୍ତି ଭକ୍ତମାନେ। ତାପରେ ଆମର 10:30, 11ଟା ବେଳକୁ ମାଆଙ୍କର ବଲ୍ଲଭ ଧୂପ ଅନୁଷ୍ଠିତ ହେବ। ବଲ୍ଲଭ ଧୂପ ସରିଲା ପରେ 12:30, 1 ଭିତରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ଅନୁଷ୍ଠିତ ହେବ, ଯାହାକୁ ଭଣ୍ଡ କହନ୍ତି। ଶଙ୍ଖୁଡ଼ି ଧୂପ ସରିଲା ପରେ ମାଆଙ୍କୁ ପୌଡ଼ କରାଯିବ। ପୌଡ଼ କରାଯାଇ ଦିବା ପୌଡ଼, 5-10 ମିନିଟ୍ ମାଆଙ୍କୁ ପୌଡ଼ କରାଯିବ। ତାପରେ ମାଆଙ୍କର ଦୁଆର ଖୋଲାଯିବ। ଦୈନିକ ଆମର ରୋଷେଇ ଭକ୍ତମାନଙ୍କର ସବୁ, ଇଏ ତ ଯାଚିଙ୍ଗା ଠାକୁରାଣୀ ନା, ମାଆଙ୍କର ଭକ୍ତମାନଙ୍କର ଯେଉଁ ରୋଷେଇ ହେଇଥିବ, ସେ ରୋଷେଇ ଭୋଗ ସବୁ ହେବ। ରୋଷେଇ ଭୋଗ ସରିଲା ପରେ ମାଆଙ୍କର ସନ୍ଧ୍ୟା ଆଳତୀ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର 5ଟା 5ରେ ସନ୍ଧ୍ୟା ଆଳତୀ ମାଆଙ୍କର ହୁଏ। ସନ୍ଧ୍ୟା ଆଳତୀ ସରିଲା ପରେ ରାତିକି ମାଆଙ୍କର ଛେନା କ୍ଷୀର ପୌଡ଼ ହୋଇକି ମାଆଙ୍କୁ ଶୟନ କରାଯାଏ, ବଡ଼ସିଂହାର କରାଯାଏ। ଏଇ ହେଲା ମାଆଙ୍କର ଦିନଚର୍ଯ୍ୟ। ଆଉ ମା ହେଲା ବହୁତ ପୁରୁଣା ମା, ହେଲା 400 ବର୍ଷର ମା। ମା ଆଜିକାଲିର ମା ନୁହେଁ। ମା ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ପିରିୟଡ଼ର ଠାକୁରାଣୀ ଇଏ। ଇଏ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ଇଏ ହେଲା ଜଗନ୍ନାଥଙ୍କର ପ୍ରତିରୂପ। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରି ନ ପାରନ୍ତି, ସେମାନେ ମାଆଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଆଶିଷ ଲାଭ ପାଆନ୍ତି। ଏଇ ହେଲା ମାଆଙ୍କର ବିଶେଷତ୍ୱ।
ଯାଉ, ଏଠିକି ବି ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ମାଆଙ୍କୁ ବି ଆଜି ଦର୍ଶନ କରିଦେଲୁ। ଆଉ ଆପଣଙ୍କ ଭାଇନା ବି କଥା ଶୁଣିପାଇଲେ, କେମିତି ସବୁ କହିଲେ, କ'ଣ ସବୁ ଆଜି ତାଙ୍କ ନୀତି ନିୟମ ବିଷୟ ସବୁ କହିଲେ। ମନ୍ଦିର ତ ବହୁତ ବର୍ଷ ପୁରୁଣା, ଆପଣମାନେ ବି ନିଜେ ବି ଶୁଣିଲେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ପସନ୍ଦ ଲାଇକ୍, ସେୟାର, କମେଣ୍ଟ ବି ନିଶ୍ଚିନ୍ତ କରିଦେବେ। ସୋ।
ଆପଣ କହିଥିଲି ଫାଷ୍ଟରେ ମୁଁ ଭାଣ୍ଡା କରିଥିଲି, ବାଦଲ କହିଲା, ତାର କହିଲି ତାଙ୍କ ଯିଏ କଥା କହୁଥିଲି, ତାଙ୍କ ଯିଏ ବି ଦେଖନ୍ତୁ ସେଇଠି ଥିଲା ତାଙ୍କ ଯିଏ ଏବେ ତାଙ୍କ ଦେଖ, ତାଙ୍କ ଶାଶୁ ମା ଦେଖିବେ ଏଇଠି, ତାଙ୍କ ଶାଶୁ ମା ଦେଖନ୍ତୁ ଏଇଠି, ତାଙ୍କ ଶାଶୁ ମା, ଶାଶୁ ମା ଶୁଣନ୍ତୁ, ଶାଶୁ ମା ଏ ତାଙ୍କ ଶ୍ୱଶୁର ଦେଖ, ଶ୍ୱଶୁର ଏଇଠି, ଚନ୍ଦନର ଶ୍ୱଶୁର ଏଇଠି,
ଦେଖନ୍ତୁ ଦର୍ଶକ ବନ୍ଧୁ ଏଇଠି ଭାଇର ଝିଅ ଦେଖନ୍ତୁ। ଏ ଶାଳୀ ଶାଳୀ ଶ୍ୱଶୁର ଶାଳୀ।
ଶାଳୀ ନା।
ଚନ୍ଦନ ଶ୍ୱଶୁର ଏଇଠି ଏଇଠି।
ଏ ଶାଳୀ ଏ
ଚନ୍ଦନ ଦେଖନ୍ତୁ ସେଇଠି ଅପେକ୍ଷା, ଦେଖନ୍ତୁ ତାଙ୍କ ମାତାଙ୍କୁ ସେଇଠି ଅପେକ୍ଷା କରିଛନ୍ତି ଦେଖନ୍ତୁ।
ଏ ସେ ରାଗିଗଲେଣି, ସେ ରାଗିଗଲେଣି।
ଚନ୍ଦନ ସେ ଯାଆନ୍ତୁ ଟିକେ ପାଖକୁ ଟିକେ, ତାଙ୍କ ପାଖକୁ ଯାଆନ୍ତୁ, ରାଗିଲେଣି ସେ।
କୁଆଡ଼େ ଯିବି? ହଁ, ମାରନି।
ହଉ ଯାଆନ୍ତୁ, ତାଙ୍କ ପାଖକୁ ଟିକେ ଯାଆନ୍ତୁ ଟିକେ। ହଉ ଏବେ ଆଉ ବାଦଲ କଣ କହିବାକୁ କୁହନ୍ତୁ ବାଦଲ।
ମୁଁ ଏତିକି କହିବି ଯେ ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଆମ ଭାଉଜ ପଳେଇଲେ ରାଗିକି, ଯୋଉ ମନ ଦୁଃଖ କରିକି ବସିଥିଲେ, କଥା ହେବେନି, ସେ ପଳେଇଛନ୍ତି ଏଇଠି। ଆଉ ଦେଖନ୍ତୁ।
ଛାଡ଼, ଆମେ ବହୁତ ହେଇଗଲା
ଚନ୍ଦନ ତଳେ କଣ ଲାଗିଛି ତୋରରେ? ତଳେ କଣ ଲାଗିଛି?
ମାନେ ଛାଡ଼, ଆମେ ଯିବା ଏଇନା ଶଙ୍କର ଭାଇନାଙ୍କ ଚା ଦୋକାନ ପିଇବା, ସରି, ଚାହା ଦୋକାନ ପିଇବାକୁ, ଚାହା ପିଇବାକୁ ଯିବା। ଆଉ ଆପଣ ତାଙ୍କ ରିଆକ୍ସନ୍ ଦେଖିବା କ'ଣ ହେଉଛି ଭାଇନାଙ୍କର ହେଲା।
ନହେଲେ ଦୋକାନକୁ ନା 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 ନା, ତାଙ୍କ ଦୋକାନକୁ ଇଏ ବୋଧେ ଚାହାରେ ପୁରେଇ ପିଇ ଦେଇଯିବ।
ଆରେ ତାଙ୍କ ଦୋକାନ ରିଆକ୍ସନ୍ କ'ଣ ହେଉଛି ଆମେ ଦେଖିବା। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଶଙ୍କର ଭାଇନାଙ୍କ ଚାହା ଦୋକାନରେ। ହଁ, ଫାଇନାଲି ଖେଳ ଟୋକା ଜଗା ଆସିଗଲା। କ'ଣ ଯେ ଜଗା, କୁଆଡ଼େ ଯାଉଛୁ ଜଗା?